ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଜୁନିୟର ଟିଚର ପାଇଁ ଗୋଟେ କିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି ଆମ ପାଖରେ, ଯେଉଁଟାକୁ ଆମେ ଏବେ ଡିସ୍କସନ୍ କରିବା। ବହୁତ ଜଣ କନଫ୍ୟୁଜନରେ ଅଛନ୍ତି କି ଜୁନିୟର ଟିଚରର ଏକ୍ଜାମ୍ କେଉଁଠି ହେବ। ତ ତାର ଏକ୍ଜାମ୍ର ସେଣ୍ଟର ଯେମିତି OTET OSSTET ବେଳେ ଏକ୍ଜାମ୍ ନିଜ ଡିଷ୍ଟ୍ରିକ୍ଟରେ ନ ହେଇକି ଅଲଗା ଡିଷ୍ଟ୍ରିକ୍ଟରେ ହେଉଥିଲା, ସେଇଭଳିଆ ହେବ କି? କିନ୍ତୁ ଏଇଟା କମ୍ପ୍ଲିଟଲି ଗୋଟେ ମାନେ ଯେଉଁଟାକି ର୍ୟୁମର ସ୍ପ୍ରେଡ୍ ହୁଏ କି ନିଜ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆଉ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିବେ ସେମାନେ ତ ଜାଣିଥିବେ। ଦେଖ, ସେଥିପାଇଁ ଏକ୍ଜାମ୍ର ସେଣ୍ଟର ପ୍ରିଫରେନ୍ସ ଆସିବ, ଯିଏ ଯେଉଁ ସେଣ୍ଟରଟା ଦେବ ତାର ଏକ୍ଜାମ୍ ସେଇଠି ହେବ। ତେଣୁ ନିଜ ଡିଷ୍ଟ୍ରିକ୍ଟର କୌଣସି ବି ମାନେ ସେମିତି ସ୍ପେସିଫିକ୍ ନାହିଁ, ଯେଉଁ ଲୋକେସନ୍ ବା ଯେଉଁ ପ୍ରିଫରେନ୍ସ ତୁମେମାନେ ଦେଇଥିବ ନିଜ ପ୍ରିଫରେନ୍ସ ୱାଇଜ୍ ଏକ୍ଜାମ୍ ସେଣ୍ଟର ଆସିବ। ଠିକ୍ ଯେମିତି ଆମେ ପୂର୍ବରୁ ରେଗୁଲାର ହାଇସ୍କୁଲ ଟିଚରରେ ଦେଇଥିଲେ ବା ଆମେ ଯେମିତି ତା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଦେଇଥିଲେ, ଠିକ୍ ସେଇ ଟାଇପ୍ର। ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ମେସେଜଟି ପହଞ୍ଚି ଯାଇଥିବ, ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସ୍ପ୍ରେଡ୍ କରନ୍ତୁ। ତା ସହିତ ଯେଉଁମାନେ ଜୁନିୟର ଟିଚର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନେ ଯେତେ ଶୀଘ୍ର ହେବ ଆପ୍ଲାଏ କରନ୍ତୁ, କାହିଁକିନା ଯେତେ ଲେଟ୍ କରିବେ ବା ପୁରା ଯଦି ଲାଷ୍ଟ ଡେଟ୍କୁ ଅପେକ୍ଷା କରିବେ ତାହେଲେ ସାଇଟ୍ ବହୁତ ସ୍ଲୋ ହେଇଯାଏ, ଟିକେ ମାନେ ଆପ୍ଲାଏ କରିବାରେ ପ୍ରୋବ୍ଲେମ୍ ହୁଏ। ଏଇ ଟାଇମ୍ଟା ବହୁତ ଭଲ ଟାଇମ୍, ଯେଉଁ ବି ଡକୁମେଣ୍ଟ ଦରକାର ଅଛି ସେସବୁ ଡକୁମେଣ୍ଟକୁ ନେଇ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଯଦି ଆପ୍ଲାଏ କରିବା ଅଛି ଆମର ପୁରା ଫାଇନାଲ୍, ତାହେଲେ କ'ଣ ପାଇଁ ଲାଷ୍ଟ ଡେଟ୍କୁ ଅପେକ୍ଷା କରିବା? ଆମର ସାଇଟ୍ ଡାଉନ୍ ହେଉଥିବ, ପେଜ୍ ଓପନ୍ ହେଉନଥିବ, ପୁରା ଲାଗୁଥିବ ଅଧିକା ଟାଇମ୍। ତ ତାଠୁ ଭଲ ଏବେ ଆପ୍ଲାଏ କରନ୍ତୁ, ନିଜର ଟାର୍ଗେଟ୍ ସେଟ୍ କରନ୍ତୁ ଆଣ୍ଡ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଆଉ ଏଇଟା ବହୁତ ମାନେ ଗୋଟେ ବଡ଼ ଅପରଚ୍ୟୁନିଟି। ଏକାଥରେ ଏତେ ଭ୍ୟାକେନ୍ସି ଆଉ ବାହାରିବନି। ଏବେ ଜୁନିୟର ଟିଚର ବାହାରିଛି ମାନେ ଆଉ 2-3 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ ଜୁନିୟର ଟିଚର ଆଉ ବାହାରିବନି। ତେଣୁ ଯେଉଁମାନେ ବି ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏବେ ହିଁ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ପୂର୍ବରୁ କିଛି ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଥିବେ ବା ହାଇସ୍କୁଲ ଟିଚର ପାଇଁ ପ୍ରିପେୟାର କରିଥିବେ, ହେଇନଥିବ, ସେମାନଙ୍କ ପାଇଁ ଏଇଟା ବି ବହୁତ ବଡ଼ ସୁବିଧା ସୁଯୋଗ, କାହିଁକି ନା ସେମାନଙ୍କର ଅଲରେଡ଼ି ରିଜନିଂ ଆଉ ଜେନେରାଲ ପେପରରେ ପୁରା ଟଚ୍ ଥିବ, ରିଜନିଂ, କମ୍ପ୍ୟୁଟର, ଜେନେରାଲ ନଲେଜ ଏସବୁ ପେପରରେ ପୁରା ଟଚ୍ ଥିବ। ସେମାନେ ଖାଲି ପେଡ଼ାଗୋଜି ଆଉ ମ୍ୟାଥ୍ ଆଉ ସାଇନ୍ସ ପଢ଼ିଦେଲେ ଇଜିଲି କ୍ଲିୟର କରିପାରିବେ। ତେଣୁ ସମସ୍ତେ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିକୁ ମଧ୍ୟ ଡିସ୍କସନ୍ କରିବା। ଆଜି ଆମର ସ୍ପେସିଆଲି ଥିଲା ଏକ୍ଜାମ୍ ସେଣ୍ଟର ଉପରେ, ତେଣୁ ଏକ୍ଜାମ୍ ସେଣ୍ଟରକୁ ଆଉ ଥରେ କ୍ଲିୟର କରିନେଉଛି। ନିଜ ପ୍ରିଫରେନ୍ସ ୱାଇଜ୍ ଯେଉଁ ପ୍ରିଫରେନ୍ସ ଆପଣ ଦେଇଥିବେ ଏକ୍ଜାମ୍ ସେଣ୍ଟର ପାଇଁ, ସେଇ ପ୍ରିଫରେନ୍ସରେ ଏକ୍ଜାମ୍ ଆସିବ, ସେଣ୍ଟର ଆସିବ। କୌଣସି ବି କନଫ୍ୟୁଜନ୍ ଦରକାର ନାହିଁ। ନିଜ ଡିଷ୍ଟ୍ରିକ୍ଟର ପ୍ରଶ୍ନ ସେମିତି ଉଠୁନି ବା ଅନ୍ୟ ଡିଷ୍ଟ୍ରିକ୍ଟ ବା ରେଣ୍ଡମଲି ସେମିତି ଆସୁନି, ଯେଉଁଠି ପ୍ରିଫରେନ୍ସ ସେଇଠି ଆସିବ। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.